ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଉ ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ କିନ୍ତୁ ଏଇ କିଛି ଦିନ ହେଲାଣି ଭିଡ଼ିଓ ବନେଇ ପାରୁନଥିଲି, ବିଗତ ମାସେ ହେଲାଣି। କିନ୍ତୁ ଯାହା ଇଚ୍ଛା ହେଉଥିଲା, ଯାହା ଯେମିତି ଟିକେ ଥିଲା, ମୁଁ ତ ଆଉ ଯେହେତୁ ୟୁଟ୍ୟୁବଟା ମାନେ ଖୋଲିଛି, ସେଟାକୁ ଯଦି ମୁଁ ଡିସକଣ୍ଟିନ୍ୟୁ କରିଦେଉଛି ତ ମୋ ଚ୍ୟାନେଲ୍ ପୁରା ମାନେ ଲୋ ହେଇଯିବ। ସେଥିପାଇଁ ମୁଁ କିଛି ନା କିଛି ଭିଡ଼ିଓ ଏମିତି ପକାଇ ଦେଉଥିଲି। ଆଉ ବହୁତ ଚେଷ୍ଟା କଲି ମଧ୍ୟ ସର୍ଟସ୍ ମାଧ୍ୟମରେ କିଛି ବ୍ଲଗ୍ ମାନେ କରିବା ପାଇଁ 60 ମିନିଟ୍ର, ସେଥିପାଇଁ ବି କରୁଥିଲି। କିନ୍ତୁ ଆଗ ଭଳି ଆପଣମାନେ ଆଉ ଭଲ ପାଇବା ଦେଉନାହାନ୍ତି। ପ୍ରଥମ ଭୁଲ ମୋର କି ମୁଁ ବି ଭିଡ଼ିଓ ଭଲସେ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ, ଆଗ ଭଳି ବ୍ଲଗ୍ ବନେଇ ପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ, ମୋତେ ନିଜକୁ ଖରାପ ମଧ୍ୟ ଲାଗୁଛି ଆଉ ମୋତେ କ୍ଷମା କରିଦେବେ। ତ ଫାଇନାଲି ସାଙ୍ଗମାନେ, ଆଜି ପୁରା ମର୍ଣ୍ଣିଂରୁ କ'ଣ ହେଇଛି ନା, ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅନ୍ କଲି, ମୋ ଚ୍ୟାନେଲ୍ ବହୁତ ବଢ଼ିଆ ସେ ଗ୍ରୋ କରୁଥିଲା। କିନ୍ତୁ କିଛି କାରଣ ନେଇକି ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ଭିଡ଼ିଓଟା ତ କଣ୍ଟିନ୍ୟୁଅସଲି ପକେଇଲେ ହିଁ ତ ଚ୍ୟାନେଲ୍ ଗ୍ରୋ କରିବ ନା। ତ ମୋର ଯେତେବେଳେ ବାହାନଗା ଆକ୍ସିଡେଣ୍ଟ ହେଇଥିଲା, ସେଇ ପିରିୟଡ଼ରେ ମୋର ପୁରା ଚ୍ୟାନେଲ୍ ଗ୍ରୋ କରିଯାଇଥିଲା। ତାପରେ ଏଇ ମାସେ ହେଲାଣି ମୁଁ ପୁରା ମାନେ ବ୍ରେକ୍ କରିଦେଲି, ସେଥିପାଇଁ ମୋର ଆଉ ଭିଡ଼ିଓଟା ମାନେ ଗ୍ରୋ କରୁନି, ବ୍ଲଗ୍ ବି ଦେଇପାରୁନି, ସେଥିପାଇଁ ୱାଚ୍ ଟାଇମ୍ ବି ବଢ଼ୁନି। ଆଜି ମର୍ଣ୍ଣିଂରୁ କ'ଣ ହେଇଛି ନା, ମୋର ପୁରା ୱାଚ୍ ଟାଇମ୍ ପୁରା ମାନେ ତୀର ଚିହ୍ନଟା, ଆରୋ କିଟା ଉପରକୁ ହେଇକି ଥିଲା, ମାନେ ଗ୍ରୀନ୍ କଲର୍ରେ, ବର୍ତ୍ତମାନ ସେଇଟା ଟିକ୍ ହେଇଯାଇଛି। ଆଉ ସେଇଟା ଯଦି ବର୍ତ୍ତମାନ ନଯିବ, ଭ୍ୟୁ ନଯିବ, ୱାଚ୍ ଟାଇମ୍ ନ ବଢ଼ିବ, ତ ସେଇଟା ପୁରା ଆରୋ କିଟା ଡାଉନ୍ ହେଇଯିବ। ଚ୍ୟାନେଲ୍ ଗ୍ରୋ କରିବା ପାଇଁ ବହୁତ ମୋତେ ମାନେ ମେହନତ କରିବାକୁ ପଡ଼ିଛି ଫ୍ରେଣ୍ଡସ୍। ବହୁତ ଫ୍ରେଣ୍ଡ ମାନେ ପ୍ରୋବ୍ଲେମ୍ ଭିତରେ ରହିକି ମୁଁ ଏଇ ଚ୍ୟାନେଲ୍ଟା ଖୋଲିଥିଲି। ଚ୍ୟାନେଲ୍ ଟିକେ ଗ୍ରୋ କରି ଆସିଲା ବେଳକୁ ପ୍ରୋବ୍ଲେମ୍ ହେଇଗଲା, ମୁଁ ଆଉ ଭିଡ଼ିଓ ପକାଇ ପାରିଲିନି। ଆସିକି 1800 ସବସ୍କ୍ରାଇବର୍ ହେଲେଣି, କିନ୍ତୁ ଭ୍ୟୁ ଯାଉନି। ତ ପ୍ରୋବ୍ଲେମ୍ରେ ବହୁତ ପଡ଼ିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। କାହିଁକି ନା ଆପଣ ସ୍କିପ୍ କରିଦେଲେ ହିଁ ସେ ୱାଚ୍ ଟାଇମ୍ଟା ସେଇଟା ଆଉ କାଉଣ୍ଟ ହେଉନି। ତ ସେଥିପାଇଁ ଯଦି ବି ଭଲ ପାଇବା ଦେଉଛନ୍ତି, ଭଲସେ ଦିଅନ୍ତୁ, ଭିଡ଼ିଓକୁ ଭଲସେ ଦେଖନ୍ତୁ। ଆଉ ଫାଇନାଲି ଫ୍ରେଣ୍ଡସ୍, ମୋର ଦେହ ଖରାପ ବହୁତ ଥିଲା, ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ଅଲଗା କିଛି କାରଣ ମଧ୍ୟ ଥିଲା, ଯେଉଁଟାକି ପର୍ସନାଲି ସବୁ କଥା ତ କହିହେବନି, ସେଥିପାଇଁ ମୁଁ ବ୍ଲଗ୍ସଟି ବନେଇ ପାରୁନଥିଲି। ଆଉ ଫାଇନାଲି ଆଜିଠୁ ଭାବୁଛି ଯାହା ବି ଯେମିତି ହଉ ମୁଁ ଛୋଟ ଛୋଟ ବ୍ଲଗ୍ସ କରି ବନେଇବି। ଯେହେତୁ ଆମେ ଏଠି ରେଣ୍ଟରେ ରହୁଛୁ ଭୁବନେଶ୍ୱରରେ, ତ ଏଠି ମୋ ହଜବେଣ୍ଡ ରହୁଛନ୍ତି ତାଙ୍କ ଅଫିସ୍ ପାଖରେ, ଆମେ ଏଇଠି ବ୍ଲଗ୍ସ ବନେଇବାଟା ସମ୍ଭବ ହୋଇପାରୁନି, କାହିଁକିନା ମୁଁ ଏକୁଟିଆ, ଦୋକାନ କଥା, ତାପରେ ପୁଅର ସ୍କୁଲ। ସେତେବେଳେ ସ୍କୁଲ ପୁରା ବନ୍ଦ ଥିଲା ବୋଲି କଣ୍ଟିନ୍ୟୁଅସଲି ବ୍ଲଗ୍ସ ମାନେ ଅପଲୋଡ଼ କରୁଥିଲି। ତାପରେ ଏବେ ପୁଅର ସ୍କୁଲ ଖୋଲିଗଲା, ମର୍ଣ୍ଣିଂରୁ ଦୋକାନ ଖୋଲା ହେଉଛି, ଇଆଡ଼େ ଘର କାମ, ସେଥିରେ ପୁଣି ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ ବନେଇ ପାରୁନଥିଲି। ଆଉ ଦେହଟା କ'ଣ ଖରାପ ଥିଲା କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ସରେ କହିବି। ଏବେ ବହୁତ ଭିଡ଼ିଓ ଲଙ୍ଗ୍ ହେଇଗଲେ ଆପଣମାନେ ଦେଖୁନାହାନ୍ତି, ତାକୁ ସ୍କିପ୍ କରି ଯାଉଛନ୍ତି। ତ ଫାଇନାଲି ମୁଁ ଏଇଠି ହିଁ ଆଜିର ଛୋଟ ବ୍ଲଗ୍ସଟି ଏଣ୍ଡ କରୁଛି। ଆଉ ମୋର ଦେହ କ'ଣ ଖରାପ ଥିଲା, କ'ଣ ହେଉଛି କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ତ ଆଜିର ଏଇ ବ୍ଲଗ୍ସଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।